ଉଡିଲା 100 ଫୁଟର ଜାତୀୟ ପତାକା। 1942 ଅଗଷ୍ଟ 24 ଦେଶ ପାଇଁ ଶହୀଦ ହୋଇଥିବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହିଦ ମିନାରରେ ଉଡିଲା 100 ଫୁଟର ଜାତୀୟ ପତାକା। ଏହି ଅବସରରେ ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଲୋକାର୍ପଣ କରିଛନ୍ତି। ଜାତୀୟ ସଙ୍ଗୀତ ଗାନ କରିବା ସହିତ ଅତିଥିମାନେ ସହିଦ ମିନାର ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆୟୋଜିତ ସଭାରେ ସାଂସଦ ରମେଶ ଚନ୍ଦ୍ର ମାଝୀ ସୂଚନା ଦେଇ କହିଛନ୍ତି, ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ଏହି ଅନୁଦାନ ଆପଣମାନଙ୍କର ବୋଲି ସେ ସ୍ପଷ୍ଟ କହିଛନ୍ତି। ଏହି ଜାତୀୟ ପତାକା ଲାଗିବାରୁ ଅନ୍ୟ ଜିଲ୍ଲାବାସୀ ଏହି ପବିତ୍ର ସ୍ଥାନ ବିଷୟରେ ଜାଣିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଡାବୁଗାଁ ବିଧାୟକ ଏହି ଜାତୀୟ ପତାକା ଆମ ଜୀବନ ଓ ଆତ୍ମା ବୋଲି କହିଥିଲେ। ଶହୀଦ ସ୍ମୃତି ସଭା ସଭାପତି ସୋମନାଥ ବିଷୋୟୀ ସ୍ୱାଗତ ଭାଷଣ ଦେଇଥିବା ବେଳେ 1942 ଅଗଷ୍ଟ 24 ବିପ୍ଳବ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବହୁଦିନରୁ ଏହି ଜାତୀୟ ପତାକା ସ୍ଥାପନ କରିବା ପାଇଁ ସେ ସାଂସଦଙ୍କୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ କ୍ରମେ ସାଂସଦ 10 ଲକ୍ଷ ଟଙ୍କା ଦେଇ ଜାତୀୟ ପତାକା ଲାଗିଥିବାରୁ ସେ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିବ ବୋଲି ସେ କହିଥିଲେ। ତାଙ୍କ ସ୍ୱରଚିତ ଦେଶାତ୍ମକ ବୋଧକ ହିନ୍ଦୀରେ ଲିଖିତ କବିତାଟି ଶହୀଦ ପୀଠରେ ଜନତାଙ୍କ ପାଇଁ ଆବୃତ୍ତି କରିଥିଲେ। ଏହି ପବିତ୍ର ମାଟି ଆଜି ଜାତୀୟ ପତାକା ପାଇଁ ଆହୁରି ଗୌରବାନ୍ୱିତ ହୋଇଛି। ଏହାର ଉନ୍ନତିକରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପବିତ୍ର ମାଟି ଆଜି ଜାତୀୟ ପତାକା ପାଇଁ ଆହୁରି ଗୌରବାନ୍ୱିତ ହୋଇବ ବୋଲି ସେ ସୂଚନା ଦେଇଥିଲେ। ଏହାର ଉନ୍ନତିକରଣ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ଭତ୍ରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଏବଂ ଅଧିବାସୀ ଶହୀଦ ସ୍ମୃତି ରାଜ୍ୟର ବିଭିନ୍ନ ଲୋକ ଏହି ସଭାରେ ଉପସ୍ଥିତ ରହି ଶହୀଦଙ୍କ ପ୍ରତି ସମ୍ମାନ ଜଣାଇଥିଲେ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।